କରୋନା ଭୂତାଣୁକୁ ନେଇ ଆସନ୍ତା 22 ତାରିଖରେ ସାରା ଭାରତରେ ସରକାର ଜନତା କର୍ଫ୍ୟୁ ଘୋଷଣା କରିଛନ୍ତି। ହେଲେ ବିନିକା ସହରରେ ଆଜିଠାରୁ ଜନତା କର୍ଫ୍ୟୁ ଲାଗୁ ହୋଇଛି।
କାଲିଠାରୁ ସବୁ ସାମାନ ପତ୍ର ଘିନିକିରି ଆଣିକି ରଖିଛୁ। ସବୁ ଦୋକାନ ବଜାର ମାନେ ଆସିକିରି ପୋଲିସ ବାଲେ ଇହାଦେ ସକାଳୁ ବନ୍ଦ କରିଦେଇଛନ୍। ଆମେ ସେଟା ମାନବାର୍ ଲାଗି ସବୁ ଏଇଟା ବାଧ୍ୟ ହେଲୁ ଆଉ ସବୁ ଇହାଦେ ବନ୍ଦ କରିଦେଇଛୁ। ଲୋକଙ୍କର ବି ବହୁତ ଅସୁବିଧା ହଉଛେ। ସବୁ ପନିପରିବା ମାନେ ସଢ଼ିଯିବା, ସବୁ ଏଇଟା ଫିକବାକେ ପଡ଼ବା, ଆଉ କାଁ କର୍ମା। ବାକି ତ ଗଭର୍ଣ୍ଣମେଣ୍ଟ ତ କହୁଛେ ପନିପରିବା ଦୋକାନ ମାନେ ବନ୍ଦ ନାଇଁ ହେବାର୍ କଥା ବୋଲିକିରି। ବାକି ମାନେ ପୋଲିସ ବାଲେ ଆସିକିରି ଇହାଦେ ମନାମନି କଲେ ଏନ୍ତା ଆମେ ସବୁ ବନ୍ଦ କରିଦେଇଛୁ ଦୋକାନ ବଜାର ମାନେ। ଆଉ ଏଇଟା ଇହାଦେ ବନ୍ଦ ଅଛେ, ଲୋକମାନଙ୍କୁ ଏନ୍ତା ସବୁ ଆନା ଜାନା କରୁଛନ୍, ଖାଲି ଖାଲି ଲାଗୁଛେ ମାର୍କେଟ, ସବୁ ଶୂନ୍ୟ ପୁରା ଇହାଦେ ହେଇଯାଇଛି ମାର୍କେଟ।
ସକାଳୁ ସକାଳୁ ପରିବା ଦୋକାନୀଙ୍କୁ ପୋଲିସ ମାର୍କେଟକୁ ଆସି ଘୋଡ଼େଇ ଦେଇଥିବା ବେଳେ ପୁରା ମାର୍କେଟ ଖାଁ ଖାଁ ଲାଗୁଛି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ ଜନତା କର୍ଫ୍ୟୁ 22 ତାରିଖରେ ହେବାର କଥା, କିନ୍ତୁ ଆଜି 21 ତାରିଖ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ନାଇଁ କରି। ଆର୍ ଆମେ ଏହେଦେ ଡେଲି ମାର୍କେଟ ଆସ୍ନୁ ଯେତେବେଳେ କିନି ପନିପରିବା କିଛି ନାହିଁ, ମାଛ ମାଂସ କିଛି ନାହିଁ ବୋଲେ ଆମେ ଖାଇମୁ କେନ୍ତି କରି? 22 ତାରିଖ ଯେହେତୁ ଡିକ୍ଲେୟାର ହେଇଥିଲା, ଆଜି 21 ତାରିଖ ପୋଲିସ ଆସିକରି ସବୁ ଦୋକାନ ବଜାର ବାଲାଙ୍କୁ ଖେଦି ଦେଇଛେ ବୋଲେ ଆମେ ମେଲା ବେଗ୍ ଧରିକିରି ଖାଲି ବୁଲୁଛୁ। ହଁ, ଯେନ୍ ମାର୍କେଟରୁ ଆମେ ଡେଲି ତାର୍ ମାନେ ଜିନିଷ୍ ପତ୍ର ନେଇକରି ଘିନିକରି ଖାଏସୁଁ, ଆଜି ପୁରା ମାର୍କେଟଟା ଖାଁ ଖାଁ ଲାଗୁଛେ, ପୁରା ଛିନା ଲାଗୁଛେ ବୋଲେ ଆମେ କେନ୍ତି କରି ଚଲମୁ?
ଆଉ ସେପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ପରିବା ଦୋକାନକୁ ପୋଲିସ ବନ୍ଦ କରିବା କଥା ନୁହଁ, ଡିଷ୍ଟାନ୍ସରେ ଦୋକାନ ଖୋଲିବା କଥା। ହେଲେ ପୋଲିସ ଦୋକାନୀମାନଙ୍କୁ ଘୋଡ଼େଇ ଦେଇଥିବାରୁ ପୁରା ମାର୍କେଟ ଏବେ ଠପ୍ ହୋଇଯାଇଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି। ଠିକ ହେଲା।